ଆମ ସହିତ ଶ୍ରୀଯୁକ୍ତ ମିଲନ ରଥ ଯୋଡ଼ି ହୋଇଛନ୍ତି, ପେଟ୍ ଲଭର। ମିଲନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଆଜ୍ଞା, ନମସ୍କାର।
ମିଲନ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆପଣ ପେଟ୍ ଲଭର ଭାବରେ ଜଣାଶୁଣା, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଜଣେ ବ୍ୟକ୍ତି ବିନା ବ୍ୟବସାୟିକ ଉଦ୍ଦେଶ୍ୟରେ 50 କୁକୁରଙ୍କୁ ପାଳିବା କଣ ସମ୍ଭବ?
ନାଇଁ, ଆକ୍ଚୁଆଲି ଯିଏ ବ୍ୟବସାୟୀ ଯିଏ କରୁଛନ୍ତି, ସେମାନେ ହିଁ ପାଳୁଛନ୍ତି, ଇଏ କରିକି ରଖୁଛନ୍ତି ସେମାନେ। ୟା ଦ୍ୱାରା କଣ ହଉଛି ନା, ସେମାନେ ଆନିମଲ ଯିଏ ଫିମେଲ ଡଗ୍ସ ତାକୁ ବ୍ରିଡ କରିବା ପାଇଁ ପ୍ରୋବାବଲି ରଖୁଛନ୍ତି, ଯେ ଯାହାକୁ ସେମାନେ ପଇସା ଦେଇକି ଲୋକମାନେ କିଣୁଛନ୍ତି। ଆଉ ସେ ଫିମେଲ ଡଗ୍ ଟା ବି ବହୁତ ହଇରାଣ ହଉଛି, କାହିଁକି ବାରମ୍ବାର ବ୍ରିଡ କଲେ ସିଏ ବି ହ୍ୟାମ୍ପର ହଉଛି। ଆଉ ୱିଦାଉଟ୍ ବ୍ୟବସାୟରେ ତ ଏମିତି ଜଣେ ପେଟ୍ ହିସାବରେ ରଖିବ, ସେ ତାର କେୟାର ଆଣ୍ଡ ଟେକ୍ କେୟାର ନବ। ତ ସେଟା କିଛି ଗୋଟେ ଇଏ ନାହିଁ କି ସେଟା ଗୋଟେ
ମ୍ୟାଡାମ, ଗୋଟିଏ ହାଇବ୍ରିଡ କୁକୁରକୁ ରଖିବା ପାଇଁ ବା ବିଦେଶୀ ବ୍ରିଡର କୁକୁରକୁ ରଖିବା ପାଇଁ କେତେ ଟଙ୍କା ମାସକୁ ଖର୍ଚ୍ଚ ହୁଏ? ତାର ଖାଇବା, ତାର ସ୍ୱାସ୍ଥ୍ୟ, ତାକୁ ଇଞ୍ଜେକ୍ସନ ଦେବା, କେତେ ପାଖାପାଖି ଖର୍ଚ୍ଚ ହୁଏ?
ସାର୍, ଏଟା ତ ଡିପେଣ୍ଡ କରେ, ବ୍ରିଡ ଉପରେ ଡିପେଣ୍ଡ କରେ, ତାଙ୍କର ଯୋଉ ମେଡିକାଲ, ଯୋଉ ତାଙ୍କର ଯୋଉ ଖର୍ଚ୍ଚ, ଯୋଉଟା କି ତାଙ୍କ ଇଞ୍ଜେକ୍ସନ ଦିଆ ହୁଏ କି ଯାହାର ତାର ଆଣ୍ଟି ରାବିସ୍ ଦିଆ ହୁଏ। ପ୍ରାୟ ସମସ୍ତେ ଯିଏ ଘରେ ରଖୁଛନ୍ତି, ସେମାନେ ଆଣ୍ଟି ରାବିସ୍ ତ ନିହାତି ହିଁ ଦଉଛନ୍ତି। ତାପରେ ତାକୁ ମେଡିସିନ ଖର୍ଚ୍ଚ ଇଏ, ଏଇଟା ଡିପେଣ୍ଡ କରେ, ଡିଫରେଣ୍ଟ ଡିଫରେଣ୍ଟ ଡଗ୍ସ ମାନଙ୍କର ଡିଫରେଣ୍ଟ ରହୁଛି। ତ ପର୍ଟିକୁଲାର ଏମିତି କହିହବନି, ଡିଜିଜ ଉପରେ ବି ଡିପେଣ୍ଡ କରେ, କେତେବେଳେ କଣ ଡିଜିଜ ହୁଏ, ତ ସେଟା ଡିପେଣ୍ଡ କରେ। କିନ୍ତୁ ଯିଏ ବି ଘରେ ରଖୁଛନ୍ତି, ସେମାନେ ପ୍ରପର କେୟାର ନେଇକି ହିଁ ରଖୁଛନ୍ତି।
ନାଇଁ, ଜଣେ ବ୍ୟକ୍ତି ତାଙ୍କ ଘରେ 50ରୁ ଅଧିକ କୁକୁରକୁ ପାଳିଛନ୍ତି ଆଉ ସେ କହୁଛନ୍ତି ମୁଁ ସଉକ ପାଇଁ ରଖିଛି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଘର ବାହାରେ ଗୋଟିଏ ଘର କରାଯାଇଛି, ବିଭିନ୍ନ ପ୍ରଜାତିର କୁକୁର ରଖାଯାଉଛି ଏବଂ ତାକୁ ଅନୈତିକ ଉପାୟରେ ଯେଉଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି, ସେ ଗାଇଡଲାଇନକୁ ଆଭଏଡ କରି ବ୍ରିଡିଂ କରାଯାଉଛି, କିନ୍ତୁ କହୁଛନ୍ତି ମୁଁ ଛୁଆ ବିକ୍ରି କରେନି କୁକୁରଙ୍କର, କେବଳ ସଉକ ପାଇଁ ରଖିଛି। ଏକଥା କଣ ସମ୍ଭବ?
ନା, ଏଇଟା ସମ୍ଭବ ତ ମତେ କାହିଁ ଲାଗୁନି। କିନ୍ତୁ ଗୋଟେ ଗୋଟେ ଜାଗାରେ କେସେସରେ ମୁଁ ଦେଖିଛି କି ଭଲ କୁକୁର ଗୁଡାକୁ ଲୋକମାନେ ଆବାଣ୍ଡନ କରିଦିଅନ୍ତି, ବୁଝିପାରିଲେ? ଯେହେତୁ ମତେ କି ସେମାନେ ସଉକରେ ପାଳିଥିବେ, କୋଉଠି ଯଦି ଟ୍ରାନ୍ସଫର ହେଇଗଲା, ତାକୁ ଛାଡିଦେବେ ବାହାରେ। ତ ସେ କେସେସରେ କଣ ହୁଏ ନା, ସେ କୁକୁରଟା ଯେହେତୁ ଛୋଟବେଳୁ ରହିଛି ଜଣେ ଓନର ପାଖରେ, ବାହାରେ ସିଏ ନ୍ୟାଚୁରାଲ ଆଟମୋସ୍ଫିୟର ଆକ୍ୱାଇଣ୍ଟେଡ ହେଇପାରିବ ନାହିଁ। ତ ସେଟାକୁ ଯଦି ସେ ରଖୁଛନ୍ତି, ଯଦି ସେଟାକୁ ସେମାନେ ଆଣିକି ରଖୁଛନ୍ତି ତାହେଲେ ଭଲ। କିନ୍ତୁ ବ୍ରିଡିଂ କରିବାଟା ମୁଁ କେବେ ବି ତା ଫରରେ ନୁହଁ। ବ୍ରିଡିଂ ଟା ବହୁତ ଖରାପ, କାହିଁକି ନା ବ୍ରିଡିଂ କରିବା ଦ୍ଵାରା ହିଁ ତାଙ୍କର ହେଲ୍ଥ ବହୁତ ଡିକ୍ରିଜ ହଉଛି ଆଉ ପଇସା ପାଇଁ
ଏବଂ ବ୍ରିଡିଂ ରେ ଆଉ ଗୋଟିଏ କଥା ବି ଆସୁଛି ମିଲନ ମ୍ୟାଡାମ, ଯେ ଗୋଟିଏ ପ୍ରଜାତିର କୁକୁର ସହିତ ଆଉ ଗୋଟିଏ ପ୍ରଜାତିର କୁକୁରର ବ୍ରିଡିଂ କରାଯାଉଛି।
ଆଜ୍ଞା ହଁ, ସେଟା କରାଯାଉଛି ଏଇଥିପାଇଁ କି ତାର ଗୋଟେ ନ୍ୟୁ ବ୍ରିଡ ଟା, ମାନେ ଯୋଉ କୋଲାବୋରେସନରେ ଗୋଟେ ଯୋଉ ନ୍ୟୁ ବ୍ରିଡ ହବ, ତା ବିହେଭିୟର ଟା ୟାଠୁ ଟିକେ ଆଡପ୍ଟ ହବ, ତାଠୁ ଆଡପ୍ଟ ହବ, ହେଲା ପରେ ଯୋଉଟା ନୂଆ ବ୍ରିଡ ବାହାରିବ, ସେଟା ଲୋକମାନେ ଟିକେ ବେଶୀ ଆଟ୍ରାକ୍ଟ ହେବେ ତାକୁ ନବା ପାଇଁ। କିନ୍ତୁ ଯୋଉଟା କି ଟୋଟାଲି ହିଁ ଭୁଲ। ମୋ ହିସାବରେ ବ୍ରିଡିଂ ଟା ଟୋଟାଲି ବନ୍ଦ କରିଦବା କଥା। ଆଉ ଆପଣଙ୍କ ଆମ ଏଠି ବହୁତ ଷ୍ଟ୍ରେ ଡଗ୍ସ ମାନେ ଅଛନ୍ତି, ଯୋଉମାନେ କି ବହୁତ ମିଜରେବଲ କଣ୍ଡିସନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତାଙ୍କୁ ଯଦି ଆପଣ ଘରେ ଆଣିକି ରଖିବେ, ସେମାନେ ୟାଙ୍କଠୁ ବେଟର ସର୍ଭିସ ଦେବେ ଆପଣଙ୍କୁ, ବେଶୀ କେୟାର ହବ, କେୟାରିଂ ଅଛନ୍ତି ସେମାନେ, ବେଶୀ ଆପଣଙ୍କୁ ଲଭ୍ ଆଣ୍ଡ ଆଫେକ୍ସନ ଦେଇପାରିବେ। ତ ସେଟା ରଖିବା ହିଁ ବେଟର। ଆଉ ଯୋଉ ସମସ୍ୟା ଆମେ ଆଜିକାଲି ଷ୍ଟ୍ରେ ଡଗ୍ସ ସମସ୍ୟା ବି ବହୁତ ହେଇଯାଉଛି କି ବାହାରେ ବୁଲୁଛନ୍ତି, ସମସ୍ତେ କମ୍ପ୍ଲେନ କରୁଛନ୍ତି। କାହିଁ ମଣିଷ ଗୋଟେ ଯଦି କିଛି ହାର୍ମ କରେ ତ ଲୋକମାନେ ଏତେ ଉତ୍ପାତ ହୁଅନ୍ତିନି, କିନ୍ତୁ ଯଦି ଗୋଟେ କୁକୁର ବାଇଚାନ୍ସ କୋଉ କିଛି କାରଣରେ ଯଦି କାମୁଡ଼ି ଦେଲେ ଲୋକମାନେ ବହୁତ ଗ୍ୟାଦରିଂ ହେଇଯାଆନ୍ତି। ଆଉ ଏବେ ଦିନକୁ ଦିନ ଯୋଉ ସମସ୍ୟା ହେଲାଣି, ତାଙ୍କ ପାଇଁ ସବୁ ଲୋକ ଲ୍ୟାଣ୍ଡ ଆକ୍ୱାର କରିସାରିଲେଣି ସମସ୍ତେ। ମାନେ ଯାହା ଦେଖନ୍ତୁ ଆପଣ, ଗୋଟେ ଇଞ୍ଚେ ବି ଜାଗା ନାହିଁ ତାକୁ ରହିବାକୁ, ଖାଇବାକୁ। କ୍ଲାଇମେଟିକ କଣ୍ଡିସନ ଦେଖନ୍ତୁ, ତାଙ୍କୁ ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ସେମାନେ ବହୁତ ମିଜରେବଲ ସେମାନେ ଇଏ କରୁଛନ୍ତି।
ଆଚ୍ଛା ମିଲନ ମ୍ୟାଡାମ, ଆଉ ଗୋଟିଏ କଥା ହଉଛି ଯେ କୁକୁର ପାଳନ କରିବା ପାଇଁ ହେଲେ ବିଏମସି ରୁ ଆପଣଙ୍କୁ ଅନୁମତି ନେବା ପାଇଁ ପଡିବ, ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଆସିବା ପାଇଁ ଯାଉଛି। ସେମାନେ ମଳମୂତ୍ର କେଉଁଠି ତ୍ୟାଗ କରିବେ, ଆପଣ କୁକୁରକୁ ନେଇ କେଉଁ ଜାଗାକୁ ଯାଇପାରିବେ, କେଉଁ ଜାଗାକୁ ଯାଇପାରିବେନି, ବାରଣ କେଉଁଠି, ଏ ସମ୍ପର୍କରେ ଏକ ଗାଇଡଲାଇନ ଆସୁଛି। ଏହାର ଆବଶ୍ୟକତା ଥିଲା କି?
ହଁ, ସେଇଟା ତ ନିଶ୍ଚିତ ଗୋଟା ହବା କଥା, କାହିଁକି ନା ଓନର ମାନେ ବି ରେସ୍ପନ୍ସିବଲ ହବା କଥା କି ସେମାନେ ଯେମିତି ମଣିଷର କେୟାର ନଉଛନ୍ତି, ତାଙ୍କ ପ୍ରତି ବି ତାଙ୍କର ଗୋଟେ କେୟାର ହବା କଥା। ଆଉ ଯେତେବେଳେ ସେ ବାହାରେ ବୁଲେଇବାକୁ ନେଇକି ଯାଉଛନ୍ତି, ଗୋଟେ କେୟାର ଟେକର, ମାନେ ତାକୁ ଭଲ କି କାହା ସାଙ୍ଗେ, କେୟାର ଟେକର ସାଙ୍ଗରେ, ଅଦରୱାଇଜ ନହେଲେ ନିଜେ ତାକୁ ନେଇକି ବୁଲିଲେ, ସୋ that କି ସେମାନେ ଯିଏ ୟା ତ ଆଇଦର କିଏ ପିଲା ମିସବିହେଭ କରୁଛନ୍ତି ସେଇ କୁକୁର ସାଙ୍ଗରେ, ସେତେବେଳେ ସିଏ ତାକୁ କାମୁଡି ଦଉଛନ୍ତି, ସେଟା ତ ସେ କୁକୁର କହିପାରିବନି ନା।
ତ ସେତେବେଳେ ସିଏ ତାକୁ ବି ଗାଇଡ କରିପାରିବ, ପ୍ଲସ୍ କୁକୁରକୁ ବି ସେ ଲୋକ ଓନରଟା ଗାଇଡ କରିପାରିବ କି ହଁ, ଯଦି ସପୋଜ କାହାକୁ କାମୁଡିବାକୁ ଗଲା କି ସେ ତାକୁ ଆକଟ କରିପାରିବ। ତ ସେଟା ତ ହବା ବି କଥା ଆଉ ନ୍ୟାଚୁରାଲ କଥା, କାହିଁକି ନା ଯାହା ଭୁଲ କାହାର ବି ହଉ, ମଣିଷ ଭୁଲ ଥାଏ ଥାଉ କି ନ, ମଣିଷ ତ ବାରମ୍ବାର ଭୁଲ କରିକି ବି, ଯେହେତୁ କି ତା ଜୀବଜନ୍ତୁ, ସିଏ ମୂକଟା, ସେ କିଛି କହିପାରିବନି। ତାକୁ ଯଦି ଲୋକ ହାର୍ମ କଲେ ବି ସେ କିଛି କହିପାରିବନି। ଯଦି କାମୁଡି ଦେଲା ମାନେ ୟାର ହିଁ ଦୋଷ ହବ, ଡଗ୍ ହିଁ ଦୋଷ ସମସ୍ତେ ଦେଖିବେ। ତ ସେଇଥିପାଇଁ ଆକୁ ବି ଆମେ ଆଭଏଡ କରିପାରିବ, ସୋ that କି ଲୋକଙ୍କ ଭିତରେ ଆଉ ଆନିମଲ୍ସ ଭିତରେ ଗୋଟେ ମାନେ ଲୋକ ସ୍ନେହଟା ଯୋଉଟା ଅଛି ସେଟା ଆସୁ, ଯଦି ଲୋକମାନେ ଘୃଣା ନ କରନ୍ତୁ, ସେଇଟା ହିଁ ସବୁଠୁ ବଡ ଉଦ୍ଦେଶ୍ୟ।
ଓକେ, ଆମ ସହିତ ଆନିମଲ ରାଇଟ୍ ଆକ୍ଟିଭିଷ୍ଟ ଯୋଡ଼ି ହୋଇଛନ୍ତି ପୂର୍ବୀ। ପୂର୍ବୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। କୁକୁରମାନଙ୍କୁ ବେଆଇନ ଭାବରେ ପାଳନ କରିବା, ବ୍ରିଡିଂ କରିବା ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 50-60 କୁକୁରଙ୍କୁ ଗୋଟିଏ ଜାଗାରେ ରଖିବା, ଇଏ ଆଇନତଃ ନିଷେଧ କି?
ଦେଖନ୍ତୁ, ଡଗ୍ ବ୍ରିଡିଂ ରୁଲ 2014 ହିସାବରେ ଏଇଟା ବହୁତ ଆଗରୁ ଆମେ ମାନେ କହି ଆସିଛୁ କି ଯୋଉ ବେଆଇନ ଭାବରେ ବ୍ରିଡିଂ ଚାଲିଛି, ସେଲିଂ ଚାଲିଛି ଅଲ୍ ଓଭର ଭୁବନେଶ୍ୱର। ଆପଣ ଦେଖିବେ ଯେତିକି ପେଟ୍ ସପ୍ ଚାଲିଛି, କାହା ପାଖରେ ଲାଇସେନ୍ସ ରହିଛି? ବିନା ଲାଇସେନ୍ସରେ ସେମାନେ ବ୍ରିଡିଂ କରାଉଛନ୍ତି। ଆଉ ଆପଣ ଯୋଉ ଦେଖିଲେ କାଲି ଯୋଉ 50-60 କୁକୁର, ସେଠି ଗୋଟିଏ ଜାଗା ନୁହଁ ଆଜ୍ଞା, ସେମିତି ବହୁତ ଜାଗାରେ ଚାଲି ଆସିଛି। ସମସ୍ତଙ୍କ ନାକ ତଳରେ ଏଇ ଜିନିଷ ହଉଛି। ବ୍ରିଡର ମାନେ ଯୋଉମାନେ ଆସିକି ଦୋକାନରେ ବିକ୍ରି କରୁଛନ୍ତି, ସେମାନେ ଆଣୁଛନ୍ତି କୋଉଠୁ ଏଇ ଯୋଉ କୁକୁର ଗୁଡା? ଯୋଉ ଲୋକଟି କହିଲା କି ମୁଁ ସଉକରେ ରଖିଛି, ମୁଁ ବିକ୍ରି କରୁନି, ତୁ ମାନେ ସିଏ କଣ କରୁଛନ୍ତି? ସେମାନେ ପେଟ୍ ସପ୍ କୁ ସପ୍ଲାଏ କରୁଛନ୍ତି। That is backyard breeding. ସେଇଟା ବିନା ଲାଇସେନ୍ସରେ, ବିନା ପରମିଶନରେ, କୌଣସି ପ୍ରକାରର ପରମିଶନ ନ ନେଇକି ସେମାନେ ମେଲ ଫିମେଲ ଡଗ୍ ରଖିକି ବ୍ରିଡିଂ କରେଇ ଚାଲିଛନ୍ତି। ତ ସେଇଟାକୁ ନା ସେଲିଂ ରେ କୌଣସି କଟକଣା ରହୁଛି, ନା ବାଇଂ ରେ କୌଣସି କଟକଣା ରହୁଛି। ଯିଏ ପାରିଲେ ସିଏ ଯାଉଛନ୍ତି, ପେଟ୍ ସପ୍ ରୁ ଗୋଟେ ପପି ଉଠେଇକି ନେଇ ଆସୁଛନ୍ତି। ଯେତେବେଳେ ଗୋଟେ ଲୋକଟି ଗୋଟେ ପପିଟା କିଣୁଛି ଦୋକାନରୁ, କୌଣସି ପ୍ରକାର ବାୟର ଦେଖୁଛନ୍ତି କି ସେଇ ଲୋକଟି ସେଇ କୁକୁରଟାକୁ ପାଳିବାକୁ ଯୋଗ୍ୟ ଅଛି କି ନାହିଁ? ଗୋଟେ ଷ୍ଟୁଡେଣ୍ଟ ଯାଇକି କିଣିକି ନେଇ ଆସୁଛି, ତାର ବୟସ ସୀମା ହେଇଛି କି ନାହିଁ ଗୋଟେ ପପି କିଣିକି ନେଇକି ଯିବାର? ଏଇ କୌଣସି ପ୍ରକାରର ଗାଇଡଲାଇନ୍ସ ଆଜ୍ଞା ଅଛି, କାହିଁକି ନାହିଁ? ପେଟ୍ ସପ୍ ରୁଲ ହିସାବରେ ଗାଇଡଲାଇନ୍ସ ଅଛି, ଡଗ୍ ବ୍ରିଡିଂ ରୁଲ ହିସାବରେ ଗାଇଡଲାଇନ୍ସ ଅଛି, ଯୋଉଟା କି ଏଇଠି ପାଳନ କରାଯାଉନି। ସେଥିପାଇଁ ଏ ଅସୁବିଧାଟି ହଉଛି।